ହାଇ ଫ୍ରେଣ୍ଡସ୍, ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ କେମିତି ହେଉଛି ସିଏ। ଆଉ ତ କେତେ ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ଡାଉନଲୋଡ଼୍ କରିନି, ତ ଆଜି ଭାବିଲି ଯେ ଚାଲନ୍ତୁ ଭିଡ଼ିଓ କିଛି ଡାଉନଲୋଡ଼୍ କରିବା। ଆଉ ଏବେ ପାଖାପାଖି ହେଲାଣି 10ଟା 30 ହେଲାଣି। ଆଉ ତ ତାଙ୍କର ବାହାରେ ଖାଇବାର ଅଛି, ତ କହିଲି ଯେ ତ ଚାଲ ଜଲ୍ଦି ଜଲ୍ଦି ମୋତେ ଖାଇବାକୁ ଦେଇଦିଅ ବୋଲି କହିଲେ। ତ ଭାତ, ଡାଲି ଆଉ ଅଲଡ଼ି ଭଜା ତ ସେତିକି କରିଦେଇଛି। ଆଉ ଏବେ ଯିବା ଖୁସୁଡ଼ା ଶାଗ, ସେଟା ଟିକେ ଗୋଟେ ଘାଣ୍ଟ ହେବ, ଆଉ ପିଠଉ ଭଜା ଆଉ ଏସବୁ। ଆଉ ବାକିଟା ଦେଖିକିନା କ'ଣ ଫ୍ରିଜରେ କ'ଣ ଅଛି ସେଟା ଦେଖିକିନା ଟିକେ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଦେବା, କାଟିବା।
Over. ମାମାଟା କି ଶାଗଟା?
ଏଇଟା ଖସଡ଼ା, ଖସଡ଼ା ଶାଗ। ମୋ ଅର୍ପିତର ଖସଡ଼ା ଶାଗ ପୁରା ଫେଭରେଟ୍। ତ ଖସଡ଼ା ଶାଗ ଆଜି ବନେଇବା। ଆଉ ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଅଛି, ଚିଙ୍ଗୁଡ଼ି ଶୁଖୁଆ ଚିଲି ସେଟା ହେବ ଗୋଟେ। ଏମିତି ଚାଲିବ ଆମର ଆଜି ଖରାବେଳର ଖାଇବା। ସେଟା ଦେଖିଦିଅ। ମ୍ୟୁଜିକ୍ ଆଡ଼୍ କରିଦେବା।
ତାପରେ
ମ୍ୟୁଜିକ୍ ଆଡ଼୍ କରିବା ହେଲା।
ମୁଁ ଫାଷ୍ଟ ଗୋଳେଇକିନା, ପିଠଉ ପୁରା ଗୋଳେଇକିନା କେତେ ସମୟ ରଖିଦେଇଛି, କାହିଁକିନା ଲୁଣ ଭଲସେ ସେଟା ପୁରା ଅବଜର୍ଭ କରିବ ସବୁ ପରିବାରେ। ତେଲ ଗରମ କରିକିନା ଭାଜିକିନା କାଢ଼ିଦେବି।
ଖାଇବି ଲୋକ ଖାଇବି ଖାଇବି ଏଇଠି ତେଲ ତେଲ।
ଦେଇଦେବା। ତ ଏବେ ତାର ପୁରା ଗାଧୁଆ ସରିଯାଇଛି, ଆଉ ଗାଧେଇବ, ଖାଇବ, ଟିକେ ଶୋଇବ। ଶୋଇଲା ପରେ ଆଉ ବାକି ଯାହା କାମ ମୋର, ଘର ସଫାସଫି ଯାହା ବି ବାକି ଆଜି ଅଛି। କେତେ ମାସେ 2 ମାସ ହେଲାଣି ପୁରା ଘର ସଫା କରିନି, ଝାଡ଼ିନି କି କିଛି ହେଇନି ସଫା। ତ ସେସବୁ କାମ ମୁଁ କରିବି। ଆଉ ଟିକେ ମେଘ ପାଗ ହେଇଛି ଟିକେ। ଏ ବର୍ଷ ପୁରା ବହୁତ ଜୋରସେ ଶୀତ ଲାଗୁଥିଲା, ତ ଏବେ ଟିକେ କମିଛି, ତ ଟିକେ କମ୍ ଲାଗୁଛି ଏବେ। ଆଉ ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ମୁଁ ବେଶୀ ଲମ୍ବା ଭିଡ଼ିଓ ମୁଁ କରିପାରିଲିନି, ଆଉ ଏ ଭିଡ଼ିଓ ଟିକେ ଏତିକିରେ ରଖିବା। ଆଉ ଯଦି ମୋର ଏସବୁ ଡେଲି ରୁଟିନ୍ ବିଷୟରେ ଯଦି ଦେଖିବା ପାଇଁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ତ ଯେତେ ସବୁ ଭିଡ଼ିଓ ମୁଁ ଡାଉନଲୋଡ଼୍ କରୁଛି, ସେସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ thank you.